ବିଗୁଡୁଛି କଟକର ସ୍ଥିତି ଏବଂ କୋଭିଡର ଯେମିତି ଭାବରେ ରହିଛି ସଂକ୍ରମଣର ତାଲିକା, ଆଜି ଯେତେବେଳେ ଗତ 24 ଘଣ୍ଟାର ତାଲିକା ଆସିଲା, ସଂକ୍ରମଣ ତାଲିକା, ଏଥିରେ ନମ୍ବର 1 ବା ସର୍ବ ଉପରେ ସର୍ବୋପରି ରହିଛି କଟକ। 589 ଗତ 24 ଘଣ୍ଟାରେ ସଂକ୍ରମିତ ହେଇଛନ୍ତି ଏବଂ ତାଲିକାର ସବୁଠୁ ଉପରେ ବର୍ତ୍ତମାନ କଟକ। ଏବଂ ଦ୍ୱିତୀୟ ଯାହା ରହିଛି ସେଟା ହେଲା ସୁଧୁରିବ କି କଂଗ୍ରେସ? କଂଗ୍ରେସର ଯେଭଳି ଭାବରେ 23 ଜଣ ବରିଷ୍ଠ ନେତା ଚିଠି ଲେଖିକି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିଥିଲେ ନେତୃତ୍ୱ ପରିବର୍ତ୍ତନ ନେଇକି, ସେଠି ସିଡବ୍ଲ୍ୟୁସିର ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି ଏବଂ ଏକୁ ନେଇକି ବଡ଼ ବିବାଦ ଦେଖାହେଲାଣି। କଂଗ୍ରେସର ସବୁକିଛି ଠିକ୍ ଅଛି ତ, ଏକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନ ଆସିଲାଣି। ପ୍ରଥମ ଖବରକୁ ଯିବା ବା ପ୍ରସଙ୍ଗକୁ ଯିବା, ବିଗୁଡୁଛି କଟକ ସ୍ଥିତି, ଇଏ ନେଇକି ଆଲୋଚନା କରିବା। ଏବଂ ଖୋର୍ଦ୍ଧାକୁ ବର୍ତ୍ତମାନ ଟପିଛି କଟକ, ଗଞ୍ଜାମକୁ ଖୋର୍ଦ୍ଧା ଟପିଥିଲା ଏବଂ ବର୍ତ୍ତମାନ ଖୋର୍ଦ୍ଧାକୁ ମଧ୍ୟ ଟପିଛି କଟକ। ଗତ 24 ଘଣ୍ଟାରେ ଯଦି ତାଲିକା ଦେଖିବା, ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟରେ ଆଜି ପ୍ରଥମ ଥର ପାଇଁ କଟକ ଜିଲ୍ଲାକୁ ମିଳିଛି ସର୍ବାଧିକ ଆକ୍ରାନ୍ତ କୁହାଯାଉଛି ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ କିଛି ସପ୍ତାହ ହେଲା ଦୈନିକ ଆକ୍ରାନ୍ତ ତାଲିକାରେ ଶୀର୍ଷରେ ଖୋର୍ଦ୍ଧା ଜିଲ୍ଲା ରହି ଆସୁଥିଲା, କିନ୍ତୁ ଆଜି କଟକ ଜିଲ୍ଲାରୁ ସର୍ବାଧିକ 589 ପଜିଟିଭ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 2949 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1826 କ୍ୱାରେଣ୍ଟାଇନ୍ରୁ 1123 ସ୍ଥାନୀୟ ସଂକ୍ରମିତ ଏବଂ କଟକ ଜିଲ୍ଲାରୁ ପ୍ରଥମ ଥର ପାଇଁ 500 ଉପରେ ଯଦି ତାଲିକାରେ ଦେଖାଯିବ ଆସିଛନ୍ତି ସଂକ୍ରମିତଙ୍କର ସଂଖ୍ୟା ଏବଂ ସର୍ବାଧିକ 589 ପଜିଟିଭ ଚିହ୍ନଟ ମଧ୍ୟ ହେଇଛନ୍ତି। ଗତକାଲି ଯଦି ଇଏ ଦେଖିବା ଏ ଫିଗର, ଇଏ 114 ଥିଲା ଏବଂ ହଠାତ୍ କିନି 589କୁ ଲମ୍ଫ ପ୍ରଦାନ କରିଛି ପଜିଟିଭ ସଂଖ୍ୟା। ସେଭଳି ଯଦି ଖୋର୍ଦ୍ଧା ଜିଲ୍ଲା ଦେଖିବା, ଖୋର୍ଦ୍ଧା ଜିଲ୍ଲାରୁ ଗତ 24 ଘଣ୍ଟାର ଯେଉଁ ରହିଛି ତାଲିକା 474, ଯାଜପୁରରୁ 215, କୋରାପୁଟରୁ 181, ଗଞ୍ଜାମରୁ 179, ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,479ରେ ପହଞ୍ଚି ଯାଇଛି। ସେପରି ଓଡ଼ିଶାରେ ଆଜି 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେଥିରୁ ଗଞ୍ଜାମରୁ 5, ସୁନ୍ଦରଗଡ଼ରୁ 2, କଟକ, ନୟାଗଡ଼ ଏବଂ ରାୟଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୃତ୍ୟୁ ସଂଖ୍ୟା ଟୋଟାଲ ବି ଓଡ଼ିଶାରେ ଯଦି ଦେଖିବା 419 ଏବଂ କଟକରେ ଏବେ ବି 5921 ମୋଟ ଚିହ୍ନଟ ହେଇଛନ୍ତି। 2305 ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି, 3587 ସୁସ୍ଥ ହୋଇଛନ୍ତି, 26 ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଇଏ ଯାହା ରହିଛି ଡାଟା କଟକ ଉପରେ, ବଡ଼ ପ୍ରଶ୍ନ ଯେ ପ୍ରକୃତରେ କଟକର ସ୍ଥିତି ଏବେ ବିଗୁଡୁଛି କି? ଆଜିର ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ଦେଖିକି ଏ ପ୍ରଶ୍ନ ସ୍ୱାଭାବିକ ଭାବେ ମନକୁ ଆସୁଛି। ଏବଂ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ବିଶେଷଜ୍ଞ ଆମ ସହିତ ରହିଛନ୍ତି, ସମ୍ ଅଲ୍ଟିମେଟ୍ ରୁ ଆସିଛନ୍ତି। ଏବଂ ଡକ୍ଟର ଧର, ଇଏ ଗୋଟେ ବଡ଼ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଆମେ ଗଞ୍ଜାମକୁ ଦେଖି ଆସୁଥିଲେ ଏବଂ ଗତ କିଛି ଦିନ ଧରି ଦେଖିବା ଗଞ୍ଜାମର ଯେତେବେଳେ ତଳମୁହାଁ ହେଇଛି କରୋନା ଗ୍ରାଫ, ଖୋର୍ଦ୍ଧା ନମ୍ବର 1ରେ ରହୁଥିଲା ଏବଂ ଆଜି ଯେଉଁ ଗତ 24 ଘଣ୍ଟାର ଯେଉଁ ରହିଛି ସଂକ୍ରମଣଙ୍କର ତାଲିକା, ତାକୁ ଦେଖିଲେ ଲାଗୁଛି ଖୋର୍ଦ୍ଧା ଜିଲ୍ଲାକୁ ପାର କେବଳ କରିନି, ଗୋଟେ ନୂଆ ଗୋଟେ ହାଇଟ୍କୁ ଛୁଇଁଛି କଟକ ଜିଲ୍ଲାର 589। ଇଏ ଗୋଟେ ବହୁତ ବଡ଼ ନମ୍ବର, ଜମାରୁ ଛୋଟ ନମ୍ବର ନୁହେଁ। ତେଣୁ କ'ଣ କୁହାଯାଇପାରିବ?
ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ କାରଣ ଇତିଶ୍ରୀ। ଆମେ ଆଗରୁ ବି ଏ ବିଷୟରେ ଡିସ୍କସନ କରିଛେ। ଆଗରୁ ଯେତେବେଳେ ଗଞ୍ଜାମର ସ୍ଥିତି ବହୁତ ବହୁତ ଖରାପ ଥିଲା, ସେତେବେଳେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସରକାର ଆମର ଆପଣେଇଥିଲେ, ଯାହା ମାଧ୍ୟମରେ ଏବେ ଗଞ୍ଜାମର ସ୍ଥିତି କିଛିଟା ମାତ୍ରାରେ ସୁଧୁରିଛି। କିନ୍ତୁ ସେତେବେଳେ ବି ଆମେ ଚିନ୍ତା ଜଣେଇଥିଲେ ଯେ ଯୋଉ ଜିଲ୍ଲା ଗୁଡ଼ିକ ସଂକ୍ରମଣ ବେଶୀ, ବର୍ତ୍ତମାନ ଆକ୍ରମଣ ବେଶୀ ହେଉଛି ଆକ୍ରାନ୍ତ, ଯେମିତିକି ଖୋର୍ଦ୍ଧା ହେଲା କିମ୍ବା କଟକ ହେଲା, ଏଗୁଡ଼ିକ ସମ୍ଭବତଃ ଆଗତ ଦିନ ଗୁଡାକରେ ଆମକୁ ଅଧିକା ପଦକ୍ଷେପ ନେବାକୁ ପଡିବ, ନହେଲେ ସେମାନେ ସମ୍ଭବତଃ ଗଞ୍ଜାମଠୁ ଆଗକୁ ବଢିପାରେ। ବର୍ତ୍ତମାନ ସେଇ ପରିସ୍ଥିତି ଦେଖାଯାଉଛି। ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ ଗଞ୍ଜାମଠୁ ଅଧିକା ରହୁଛି। ଯଦି ଆଜିର ଆପଣ ସ୍ଥିତି ଦେଖିବେ, 169ଟା କେତେ ଗଞ୍ଜାମରେ ଥିଲାବେଳେ 500 ସମଥିଙ୍ଗ ବର୍ତ୍ତମାନ କଟକର ସ୍ଥିତି ହେଲାଣି, ଯୋଉଟାକି ନିଶ୍ଚୟ ଚିନ୍ତାଜନକ କାରଣ। ତେଣୁ ଗୋଟେ ଜିନିଷ ଏଥିରେ ଆଶ୍ୱସ୍ତିକର, ଆମର ଟେଷ୍ଟିଂ ନମ୍ବର ଯେହେତୁ ବହୁତ ବଢି ବଢି ଚାଲିଛି, ବର୍ତ୍ତମାନ ପାଖାପାଖି 60,000 ଟେଷ୍ଟିଂ କରୁଛନ୍ତି ସରକାର, ଯେମିତି କହିଛନ୍ତି, ଟାର୍ଗେଟ ଦେଇଛନ୍ତି ଯେ ପାଖାପାଖି 1 ଲକ୍ଷ ଟେଷ୍ଟିଂ କରିବେ, ତା ମାଧ୍ୟମରେ ଆମେ ଅଧିକା ପଜିଟିଭ କେସ୍ ଡିଟରମାଇନ କରିବା। ତେଣୁ ପାନିକ ହେବା ନାହିଁ। ସରକାରଙ୍କ ସବୁ ନିୟମ ସହିତ ଆମେ ମିଶିକିରି ଏ କଲେ, ଯେତେ ପଜିଟିଭ କେସ୍ ଆମେ ଡିଟରମିନ କରିବା, ସେତେ ସେମାନଙ୍କୁ ଆଇସୋଲେଟ କରିବା। କିନ୍ତୁ ଏଥିରେ ସମସ୍ତଙ୍କ ସହଯୋଗ ନିହାତି ଜରୁରୀ। ଯୋଉ ନିଶ୍ଚୟ ଗୋଟେ ପିକ୍ ହେଇଛି, ଫୋକସ ଡିଟରମାଇନ କରିବା ଜରୁରୀ ଅଛି। ଅନ୍ୟ ଜିଲ୍ଲା ଗୁଡାକ ମଧ୍ୟ ସମାନ ପ୍ରକାର ଆମକୁ ସେଇ ଉପାୟ ଅବଲମ୍ବନ କରିବାକୁ ପଡିବ, ଯେମିତିକି ଅଧିକା ସଂକ୍ରମଣ ନ ହେବ, ଅଧିକା କେସ୍ ଡିଟରମିନେସନ ହବ।
ଟେଷ୍ଟିଂ କରିବା ପାଇଁ ଫୋକସ୍ ଡିଟରମାଇନ୍ କରିବ। ଆଉ ଗୋଟେ ଜିନିଷ, ଆମେ ଯେମିତି ଆଗରୁ ଇତିଶ୍ରୀ ଡିସ୍କସନ କରୁଥିଲେ, ଆମର ଟେଷ୍ଟିଂ ନମ୍ବର 10 ନିୟୁତରେ ପାଖାପାଖି 1200 ସମଥିଙ୍ଗ ଅଛି, ଯୋଉଟା କି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ଭଲ ଅଛି। ଗୋଆ ପରେ ସମ୍ଭବତଃ ଆମ ରାଜ୍ୟରେ ସବୁଠୁ ଭଲ ଟେଷ୍ଟିଂ ହେଉଛି। ଏଇ ମାଧ୍ୟମରେ ହିଁ ଆମେ ଅଧିକା ଟେଷ୍ଟିଂ ନମ୍ବର ଗୁଡ଼ିକ ବଢୁଛି, ଯୋଉଟା କି ପାଖାପାଖି 3000 ମଧ୍ୟ ନମ୍ବର ବଢୁଛି। ତେଣୁ ଏଥିରେ ଆତଙ୍କିତ ହବା ନାହିଁ। ଏ ନମ୍ବର ବଢିବା ପଛରେ କୋଉ ଫୋକସ୍ ଅଛି ସେଗୁଡ଼ିକ ଡିଟରମାଇନ୍ କରିବା, ଯେମିତିକି ଅଧିକା ନମ୍ବର ଡିଟରମାଇନ୍ କରିବା, ସେଇଟାକ ପଜିଟିଭ କେସ୍ ଡିଟରମାଇନ୍ କରିବା, ଆମେ ଆଣ୍ଟିଜେନ୍ ଟେଷ୍ଟ କରିବା, ସେ ଦେଖିବା।
ନିହାତି ଭାବରେ ଇଏ ଗୋଟେ ସତର୍କତାର କଥା। ଏବଂ ଇଏ ଯେଉଁ ଗ୍ରାଫ ବଢୁଛି, ମୋ ସହିତ ମଧ୍ୟ ଷ୍ଟୁଡିଓରେ ଅଛନ୍ତି ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଇଏ ଯେଉଁ କଥା, ଗୋଟେ ନୂଆ ନୂଆ ଅଞ୍ଚଳ ହଟସ୍ପଟ୍ ଆମେ ଦେଖୁଛେ ଧୀରେ ଧୀରେ ପରିଣତ ହେଉଛି ଏବଂ ବର୍ତ୍ତମାନ କଟକର ସ୍ଥିତି ଉଦ୍ବେଗଜନକ। ଏବଂ କଟକରେ ଯେତେବେଳେ ସ୍ଥିତି ଉଦ୍ବେଗଜନକ କୁହାଯାଉଛି, ପ୍ରକୃତରେ ଉଦ୍ବେଗଜନକ, କାରଣ ସାହି ବସ୍ତି ଯେଉଁଭଳି ଭାବରେ ସାହି ଟିପିକାଲ ଦେଖିଛେ ଏବଂ ଏକୁ ଗ୍ରାମାଞ୍ଚଳ, କଟକ ଜିଲ୍ଲା ଭିତରେ ଗ୍ରାମାଞ୍ଚଳ ବି କିଛି ଆସୁଛି। ଏବଂ ଯଦିଓ ଯଦି ଖୋର୍ଦ୍ଧା ଜିଲ୍ଲା ସାଙ୍ଗରେ ଆମେ କମ୍ପେୟାର କରୁଛେ, ମୋଟ ଆକ୍ଟିଭ କେସ୍ ହୁଅନ୍ତୁ ବା ଯେତିକି ଆକ୍ଟିଭ କେସ୍ କେବଳ ରହିଛନ୍ତି, ମୋଟ ଆକ୍ଟିଭ କେସ୍ କୁହନ୍ତୁ ବା ଆଜି ପର୍ଯ୍ୟନ୍ତ ଯେଉଁ କ୍ୟୁମୁଲେଟିଭ ଆକ୍ଟିଭ କେସ୍ କଥା କୁହାଯାଉଛି, ସେ ସବୁଥିରେ ଖୋର୍ଦ୍ଧା ଜିଲ୍ଲାଠୁ କମ୍ ଅଛି। ଇଏ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ତଥାପି ବି 2000 ଟପିଛି, 2305 ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ 589 ସଂକ୍ରମିତ ଆସିଛନ୍ତି ସାମ୍ନାକୁ। ତେଣୁ କ'ଣ କୁହାଯାଇପାରିବ, କଟକ ନେକ୍ସଟ ହଟସ୍ପଟ୍ ବା ଏକୁ ଆହୁରି ଅଧିକ? ସିଏମ୍ସି ବହୁତ ଆଗରେ ଅଛି, ସିଏମ୍ସି ରଣନୀତି କରୁଛି ନିଶ୍ଚିତ ଭାବରେ। କଟକ ଏସ୍ସିବିରେ ପୁଣି ଗୋଟେ କୋଭିଡ ହସ୍ପିଟାଲ ତିଆରି ହେବା କଥା କହିଲେଣି ସରକାର, କିନ୍ତୁ ଆହୁରି କ'ଣ ଆଗ୍ରେସିଭ ହେବା ଦରକାର କି ସିଏମ୍ସିକୁ ବା କଟକ ଜିଲ୍ଲା ପ୍ରଶାସନ?
ହେଲେ ଗୋଟେ କଥା ହେଉଛି, ଓଡ଼ିଶା ଯେଉଁଭଳି ଭାବରେ ଯେଉଁ ସଂଖ୍ୟାରେ ଟେଷ୍ଟ କରୁଛି, ଓଡ଼ିଶାରେ ଯେଉଁଭଳି ବ୍ୟବସ୍ଥା ହେଇଛି, ଭାରତବର୍ଷରେ ଓଡ଼ିଶା ସେକେଣ୍ଡ ପୋଜିସନରେ ଆଫ୍ଟର ଗୋଆ ଅଛି।
ନିହାତି। ହୁଁ
ଏବଂ ଏଇଟା ନିଶ୍ଚିତ ଭାବରେ ଠିକ୍ କଥା ଯେ ଓଡ଼ିଶା ସରକାର 30ଟାଙ୍କ ଜିଲ୍ଲାରେ ଯେଉଁ ପଦକ୍ଷେପ ନେବା କଥା ନେଇଛନ୍ତି।
ହୁଁ
ଆଗେ ପ୍ରଥମେ ଗଞ୍ଜାମ, ତାପରେ ଖୋର୍ଦ୍ଧା, ଏବେ କଟକ ବଢ଼ିଛି ସଂଖ୍ୟା। ମୋର ଖାଲି ଗୋଟାଏ ପ୍ରଶ୍ନ, ଇୟାକୁ ନେଇକି ଏତେ ଆତଙ୍କିତ ହେବା ଉଚିତ ନୁହଁ।
ଆଚ୍ଛା।
କାହିଁକି ଉଚିତ ନୁହଁ ମୁଁ କହିବି, ଯଦି ଏପର୍ଯ୍ୟନ୍ତ ଟୀକା ପାଇଁ କୌଣସି ଟୀକା ବାହାରି ନାହିଁ, ଏପର୍ଯ୍ୟନ୍ତ ଟୀକାର ପରୀକ୍ଷା ନିରୀକ୍ଷା ଚାଲିଛି, ତ ଭାରତବର୍ଷରେ ଓଡ଼ିଶାରେ ଯେତିକି ଭଲ ହେଉଛନ୍ତି, ସୁସ୍ଥ ହେଉଛନ୍ତି, ତାହେଲେ ତାଙ୍କ ସଂଖ୍ୟା କେତେ ଏବଂ କେମିତି ସୁସ୍ଥ ହେଲେ?
ହୁଁ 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 ହୁଁ
ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତରବରିଆ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବା ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିବା, ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିବା ଲୋକମାନଙ୍କୁ ତାଙ୍କୁ ଟେଷ୍ଟ କରାଯାଉଛି, ପଜିଟିଭ୍ କୁହାଯାଉଛି ଏବଂ ପୁଣି ସେମାନଙ୍କ ଭିତରୁ 4-5 ଦିନ ରହିକି ଡାକ୍ତରଖାନାରେ ଲୋକ ପଳାଉଛନ୍ତି ଏବଂ ଭଲ ହେଇଯାଉଛନ୍ତି।
ହୁଁ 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 ସୁସ୍ଥ ହେଉଛନ୍ତି, କାରଣ ସିମ୍ପଟୋମାଟିକର ସଂଖ୍ୟା ଅଧିକ।
ତେଣୁ ନାଇଁ, ସେ ଗୋଟେ କଥା ହେଉଛି, କେଉଁଠି ନା କେଉଁଠି ଆମେ ବୁଝିବା ଉଚିତ ଯେ ପ୍ରକୃତରେ ଯେତେ ପରିମାଣରେ ଚିହ୍ନଟ ହେଉଛି ସେତେ ପରିମାଣରେ କରୋନା ନାହିଁ, ଭୂତାଣୁଟା ତ ଭିତରେ ଲାଇଫ୍ ନାହିଁ ନା, ଡେଡ୍ ଭୂତାଣୁଟା।
ହୁଁ ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି ଯେ ଯଦି ଆମେ ଓଡ଼ିଶାରେ ଦେଖିବା, ଆମର ମନ୍ଦିର ଗୁଡ଼ା ସାମ୍ନାରେ ଯେତେ ଭିକାରୀ ବସୁଛନ୍ତି, ମୁଁ ସବୁବେଳେ ଏଇ କଥା କହୁଛି, ଆଦିବାସୀ ଲୋକ 62 ପ୍ରକାର ଅଛନ୍ତି, ତାଙ୍କ ଗାଁକୁ ଯାଅ, ଓଡ଼ିଶାର ଗ୍ରାମାଞ୍ଚଳକୁ, ରୁରାଲ ଏରିଆକୁ ଯାଅ, ଚାଷୀ ପାଖକୁ ଯାଅ, ଛୋଟ ଛୋଟ ଦୋକାନୀ ପାଖକୁ ଯାଅ, ଇଭେନ୍ ଯିଏ ସକାଳେ ଭୁବନେଶ୍ୱରରେ ରାସ୍ତା ସଫା କରୁଛନ୍ତି କଟକରେ, ତାଙ୍କ ପାଖକୁ ଯାଅ, କେତେ ଜଣ କରୋନା ଆକ୍ରାନ୍ତ, କେତେ ଜଣ ମରିଛନ୍ତି।
ହୁଁ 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 ହୁଁ
ତେବେ ଠିକ୍ ଅଛି, ଭୂତାଣୁ ଆସିଛି, ସତର୍କ ରହିବା ଉଚିତ ଏବଂ ଭୂତାଣୁ ପାଇଁ ଔଷଧ ମେଡ଼ିସିନ ଆସିବ ବୋଲି ଚାଲିଛି। ମୁଁ ଭାବି କହୁଛି ଓଡ଼ିଶା ସରକାର ଠିକ୍ କରୁଛନ୍ତି, ବେଶୀ ଚିହ୍ନଟ ହେଉଛି, କିନ୍ତୁ ଅନ୍ୟାନ୍ୟ ଦିଗ ପ୍ରତି ଓଡ଼ିଶା ସରକାର ଦୃଷ୍ଟି ଦେବା ଉଚିତ।
ନିହାତି। ହୁଁ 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 ନା, ନିହାତି ନାଇଁ, ଆମେ ହଁ, ନିହାତି।
ଯେଉଁ ଦିଗ ଗୁଡ଼ା ପାଇଁ ସେ ସମାଲୋଚିତ ହେବେ ସେଗୁଡ଼ିକୁ ଦୃଷ୍ଟି ଦେବା ଉଚିତ।
ନା, ନିଶ୍ଚିତ ସେଗୁଡ଼ାକ ଦେବା ଦରକାର। ଏବଂ ତା ସହିତ ଯେତେବେଳେ ଗୋଟେ ଡକ୍ଟର ଧର ଆପଣଙ୍କ ପାଖକୁ ଆସିବା କଥା କହିବି, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଗୋଟେ ପଏଣ୍ଟ କହିଲେ, କିନ୍ତୁ ଯେତେବେଳେ ଆମେ ଜାଣୁଛେ ୟାର ଏଇ ଯେଉଁ ଭୂତାଣୁ ସମ୍ପର୍କରେ ଅନେକ କିଛି ଅଜଣା ତଥ୍ୟ ବି ରହୁଛି ବା ଇଏ ମ୍ୟୁଟେଟ୍ କରିଚାଲିଛି ନିଜକୁ ବା ଧୀରେ ଧୀରେ ଇଏ ଡିଫରେଣ୍ଟ ପ୍ରକାର ଭେଦ ଆସିଲାଣି। ଏବଂ ଗୋଟେ ବଡ଼ କଥା ହେଉଛି ଯେତେବେଳେ କଟକ ଭଳିଆ ଯେଉଁଟା ଡେନ୍ସିଟି ଅଫ୍ ପିପୁଲ୍ ବହୁତ ଅଧିକ, ଏଇଥିପାଇଁ ଆମେ କହୁଛୁ ଟିକେ ବିଗୁଡୁଛି କି ବା ଏକୁ ବହୁତ ଜଲ୍ଦିରୁ ଜଲ୍ଦି କଡ଼ା ଗୋଟେ ରଣନୀତି ଦରକାର। ଯେମିତି ଗଞ୍ଜାମ ଜିଲ୍ଲା ଆମେ ଦେଖିଲୁ ଯେଉଁଟାକୁ ନେଇକି ବହୁତ ସଫଳ ଭାବରେ ହେଲା, କଟକରେ ସେମିତି କିଛି ଗୋଟେ ଭେରି ଆଗ୍ରେସିଭ ମୋଡ୍ରେ ସିଏମ୍ସି ହଉ ବା କଟକ ଜିଲ୍ଲା ପ୍ରଶାସନ ହଉ ଆସିଯିବା ଦରକାର ବହୁତ ଜଲ୍ଦି, ଆଉ ଡେରି କରିବାକୁ ସମୟ ନାହିଁ, କହିପାରିବା ଏ କଥା।
କହିପାରିବା ଆମେ ଏଇ ପରିପ୍ରେକ୍ଷୀରେ କହିବାକୁ ପଡିବ, ଆଜିର ଯୋଉ ସର୍ଜ ହେଇଛି, ବର୍ତ୍ତମାନ କଟକ କର୍ତ୍ତୃପକ୍ଷଙ୍କୁ ଆକ୍ଟିଭ ସର୍ଭିଲାନ୍ସ ଉପରେ ବେଶୀ ଧ୍ୟାନ ଦେବାକୁ ପଡିବ। ଯେମିତି ଶ୍ରୀରାମ ସାର୍ କହୁଥିଲେ, ଆମର ଟେଷ୍ଟିଂ ନମ୍ବର ବଢୁଛେ, ଆମ ରାଜ୍ୟ ଯେହେତୁ ଦୁଇ ନମ୍ବରରେ ଅଛି ଆମ ଦେଶରେ, ଏଇ ପରିପ୍ରେକ୍ଷୀରେ ଆମେ ଅଧିକ ଟେଷ୍ଟିଂ ସେଇ ଫୋକସରେ କରିବା। ଯେମିତି ଆପଣ କହୁଛନ୍ତି ସ୍ଲମ୍ ଏରିଆରେ ଯୋଉଠି ବେଶୀ ଫୋକସଟା ବେଶୀ ବଢିବାର ଚାନ୍ସେସ୍ ଅଛି, କଟକରେ ଯୋଉଟାକି ଡେନ୍ସିଟି ଅଧିକା, ସେଠି ଆମକୁ ଟେଷ୍ଟିଂ ନମ୍ବର ବଢିବାକୁ ପଡିବ। Point of care antigen testing 30 minute ଭିତରେ ହବ, ତେଣୁ ଆମେ ବହୁତ ଜଲ୍ଦି ସେମାନଙ୍କୁ ଡିଟରମାଇନ କରିକି ଆମେ ଚିକିତ୍ସାଭୁକ୍ତ କରିବା। ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନେ ଆସିମ୍ପଟୋମାଟିକ ରହିପାରନ୍ତି, କିନ୍ତୁ ସେମାନେ ସଂକ୍ରମଣର କାରଣ ହେଇପାରନ୍ତି। ଆଉ ଯେହେତୁ ବହୁତ ଗୁଡେ ହସ୍ପିଟାଲ ଅଛି, ବହୁତ ରୋଗୀ ଆସୁଛନ୍ତି ବହୁତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ, ତେଣୁ ସଂକ୍ରମଣର ମାତ୍ରା ବହୁତ ବେଶୀ ବଢିବାର ଚାନ୍ସେସ୍ ଅଛି। ଏହି ପରିପ୍ରେକ୍ଷୀରେ ଆମକୁ ଯେତେ ଜଲ୍ଦି ସେମାନଙ୍କୁ ନିରୂପଣ କରିବା, ସେମାନଙ୍କୁ ଚିକିତ୍ସାଭୁକ୍ତ କରିବା କିମ୍ବା ଆସିମ୍ପଟୋମାଟିକ ଥିଲେ ସେମାନଙ୍କୁ ସେଗ୍ରିଗେଟ କରିବା। ଯେମିତି ମୁଁ ଆଗରୁ କହିଛି, ଟେଷ୍ଟିଂ ଆଉ ଟ୍ରେସିଂ ଆଉ ଟ୍ରିଟ୍, ଏଇ ତିନୋଟି ମାଧ୍ୟମରେ ହିଁ ଆମେ କେବଳ ଏହାକୁ ପ୍ରତିହତ କରିପାରିବା। ଏହା ମାଧ୍ୟମରେ ଆମକୁ ଟେଷ୍ଟିଂ ନମ୍ବର ଆହୁରି ବଢିବାକୁ ପଡିବ। ଆଗ୍ରେସିଭଲି ଆକ୍ଟିଭ ସର୍ଭିଲେନ୍ସ କରିଲେ ହିଁ ଆମେ ଏମାନଙ୍କୁ ଡିଟରମାଇନ କରିପାରିବା। ଆଉ ବର୍ତ୍ତମାନ ଯେମିତି ଗଞ୍ଜାମରେ ଯୋଉ ପଞ୍ଚସୂତ୍ରୀ ପ୍ରୋଗ୍ରାମ କଲେ, ବର୍ତ୍ତମାନ ଖୋର୍ଦ୍ଧାରେ କରାହଉଛି, ଭୁବନେଶ୍ୱରରେ କରାହଉଛି, କଟକରେ କରିବାର ସମୟ ଆସିଯାଇଛି।
ଠିକ। ହୁଁ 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 ହୁଁ
ଇତିଶ୍ରୀ।
ନିହାତି ଭାବରେ ଡକ୍ଟର ଧର ଯେମିତି ଭାବରେ କହୁଥିଲେ, ଏବଂ ମୁଁ ଏଇଥିପାଇଁ ଶ୍ରୀଯୁକ୍ତ ଦାସ ଏଇଥିପାଇଁ କହୁଛି, ଆପଣ ଦେଖୁଥିବେ ନୂଆ ନୂଆ ଚିତ୍ର ଆସୁଛି, ଯେମିତି ଗଞ୍ଜାମ ପରେ ଖୋର୍ଦ୍ଧା ରହୁଥିଲା, ଖୋର୍ଦ୍ଧା ପରେ କଟକ ରହୁଥିଲା ବି, ତାପରେ ଏବେ କଟକ ଯଦି ଆଜିର ତାଲିକା ଦେଖିବା, କଟକ ନମ୍ବର 1ରେ, ଖୋର୍ଦ୍ଧା ଦ୍ୱିତୀୟରେ ଏବଂ ତୃତୀୟରେ କିନ୍ତୁ ଗଞ୍ଜାମ ନେଇ ଗଞ୍ଜାମ ବହୁତ ତଳକୁ ଖସିଗଲାଣି, ମଝିରେ ଆସିଗଲାଣି ଅନ୍ୟାନ୍ୟ ଜିଲ୍ଲା ସବୁ, କୋରାପୁଟ ହଉ, ରାୟଗଡ଼ା ହଉ, ଏଠି ସବୁ ବଢ଼ିବାରେ ଲାଗିଛନ୍ତି।
ନାଇଁ, ଗଞ୍ଜାମ ଜିଲ୍ଲା ପାଇଁକି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ମେକାନିଜିମକୁ, ଡାକ୍ତରମାନଙ୍କୁ, କୋଭିଡ଼ ୱାରିୟରମାନଙ୍କୁ।
ହଁ ହଁ ଠିକ୍, ଏକ୍ଜାକ୍ଟଲି। ହୁଁ ହୁଁ
ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିଲେ, କେଉଁ କେଉଁ ପଏଣ୍ଟରେ ଏମାନେ ବଢ଼ୁଛି ଏବଂ କେଉଁମାନେ ଆସୁଛନ୍ତି ତାକୁ ଠିକ୍ ଚେକ୍ କଲେ ଏବଂ ଟେଷ୍ଟ କଲେ, ସେଇଟା ସବୁ ଜିଲ୍ଲା ପାଇଁ ଦରକାର।
ହୁଁ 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 ହୁଁ
ପ୍ରିକସନାରୀ ମେଜର is important.
ହୁଁ।
ତେଣୁ ସେଥିପାଇଁ କି ସବୁ ଜିଲ୍ଲା
ନାଇଁ, ଗଞ୍ଜାମ ମଡେଲଟାକୁ ବର୍ତ୍ତମାନ ଅନ୍ୟ ସବୁ ଜାଗାରେ, କାରଣ ଗଞ୍ଜାମ ଆଉ କଟକର ଟିକେ ସ୍ଥିତିରେ
ଗଞ୍ଜାମ ମଡ଼େଲଟା ନାଇଁ, ଗଞ୍ଜାମ ମଡ଼େଲଟା ସ୍ୱତନ୍ତ୍ର ଗୋଟେ ଭିନ୍ନ ମଡ଼େଲ।
ହୁଁ
କାହିଁକିନା ସେଠି ଯେତେକ ବାହାରୁ ଆସିଥିଲେ ଓଡ଼ିଆ ଶ୍ରମିକ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ, ବୁଲିଲେ, କଣ୍ଟାକ୍ଟରେ ଲୋକ ଆସିଲେ, ବଢ଼ିଲା।
ହୁଁ ହୁଁ ସେଠି ଥିଲେ। ହୁଁ ହୁଁ ନିହାତି ନିହାତି ନା।
ତା ପୂର୍ବରୁ ବଢ଼ିନଥିଲା ଏବଂ ଏମାନେ ଫେରିଗଲା ପରେ ବଢ଼ିବନି।
ହୁଁ
ଏଇ ଯେଉଁମାନେ ଥିଲେ ଗଞ୍ଜାମରୁ ଆସିଥିଲେ ସୁରଟରୁ ଆଉ ବାହାରୁ, ସେ ପଳେଇଲେ।
ହୁଁ ହୁଁ ନାଇଁ, ଏମାନଙ୍କୁ ଖୋଜି ଖୋଜି ଟେଷ୍ଟ କରାହଉଛି ସମସ୍ତଙ୍କୁ।
ଖୋଜି ଖୋଜି ଟେଷ୍ଟ କରିବା ତ ଇମ୍ପୋର୍ଟାଣ୍ଟ, ତା ଛଡ଼ା ଏମାନେ ପଳେଇଗଲେଣି।
ହୁଁ ହୁଁ
ସେଇଭଳି କଟକ ଜିଲ୍ଲାରେ ମଧ୍ୟ କିଛି ଲୋକ ଆସିଥିଲେ ଏବଂ ପଳେଇଗଲେଣି।
ହୁଁ
ଯେଉଁମାନଙ୍କର ଟେଷ୍ଟ କରାଯାଉଛି ତା ଭିତରୁ ଅଧିକାଂଶ କିଛି କିଛି ଲୋକ ତାଙ୍କ ସମ୍ପର୍କରେ ଆସିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତେଣୁ ବାହାରିଛି।
ହୁଁ ନିହାତି।
କଟକ ଜିଲ୍ଲାରେ CMC ଏବଂ କଟକ ଜିଲ୍ଲାପାଳ ବର୍ତ୍ତମାନ ବହୁତ ଆକ୍ଟିଭ ହେବା ଦରକାର ସାହି ବସ୍ତି ଅଞ୍ଚଳରେ।
ହୁଁ ହୁଁ
ଯେଉଁଗୁଡ଼ା ସାହି ବସ୍ତିରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ସାହିରେ ଅଛନ୍ତି ଠିକ୍ ଅଛନ୍ତି, ବସ୍ତି ଅଞ୍ଚଳ ଲୋକ ଦେଖନ୍ତୁ CDA ଏରିଆରେ ବେଶୀ ବାହାରିବନି ହେଲା, କିନ୍ତୁ କଟକର ଯେଉଁଗୁଡ଼ା ଆମର ଟ୍ରାଡ଼ିସନାଲ୍ ସାହି ଅଛି ସେ ସାହିରୁ ବେଶୀ ବାହାରିବନି, ବସ୍ତି ଅଞ୍ଚଳରୁ ବାହାରିବ।
ହୁଁ ନିହାତି। ହୁଁ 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 ସାହି ଅଛି। ହୁଁ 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 ନାଇଁ, ସାହିରେ ବି କିଛି ମଝିରେ ଟିକେ ବାହାରୁଥିଲା, ଏଇଥିପାଇଁ ଯେ ଡେନ୍ସିଟି ଅଫ୍ ପିପୁଲ ଯୋଉଠି ଅଧିକ, ଚାହିଁଲେ ବି ଆପଣ ଆଇସୋଲେସନରେ ବା କ୍ୱାରେଣ୍ଟାଇନରେ ରହିବା ବହୁତ କଷ୍ଟକର ହେଇଯିବ।
ଏଇଟା ସାଧା କଥା। ସାର୍ ଅଳ୍ପ ବାହାରୁଛି, କରିପାରିବେ ନାହିଁ। ତାପରେ ସନ୍ଧ୍ୟାବେଳେ କଟକରେ ବରା ଦୋକାନରେ, ଦହିବରା ଆଳୁଦମ ଦୋକାନରେ ଭିଡ଼ ହେବ, ଅମୁକ କରିବ ତ ହେଉଛି, ତାକୁ ପୋଲିସ ବି ଚେକ୍ କରୁଛି।
ହୁଁ ଭାଇଚାରାର ସହର, ତେଣୁ ଏଠି ସେଇ ଯୋଉ ବନ୍ଧନ ଭାଙ୍ଗିବା ଭାରି କଷ୍ଟ।
ଭାଇଚାରାର ସହର, ତେଣୁ ନାଇଁ, ଭାଇଚାରାର ସହର ତ ଏଇଟା ସାଂସ୍କୃତିକ ସହର ଆମର ଗୋଟେ ଖ୍ୟାତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଫ୍ଲୋଟିଂ ପପୁଲେସନ୍, କଟକ ଭିତରକୁ ଡେଲି ଆସୁଛନ୍ତି ହାଇକୋର୍ଟକୁ, କେତେ ଲୋକ ଆସୁଛନ୍ତି ହାଇକୋର୍ଟକୁ ବିଭିନ୍ନ ଜିଲ୍ଲାକୁ, SCB medical କଲେଜକୁ ଆସୁଛନ୍ତି।
ହୁଁ ନିହାତି। ହଁ, ଠିକ। ଏସସିବି medical କଲେଜକୁ ଆସୁଥିବେ, ଏସସିବି ମେଡିକାଲ କଲେଜ ମଧ୍ୟ,
SCB medical college ଆଉ ହାଇଟେକ୍ ଏ ଯେଉଁ ହାଇକୋର୍ଟ, ଏ ଦୁଇଟା ଯାକ ବଡ଼ ମେଜର ଜିନିଷ।
ହାଇକୋର୍ଟ, ଶିଶୁ ଭବନ ବି ଅଛି, ଶିଶୁ ଭବନ ବି ଅଛି ନିଶ୍ଚିତ ଭାବରେ ଇଏ।
ଏ ଶିଶୁ ଭବନ ଅଛି, ବିଭିନ୍ନ କଟକଟାରେ ଯେଉଁ ବାହାରୁ ଫ୍ଲୋଟିଂ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ରାଜ୍ୟ ବାହାରୁ ୱେଷ୍ଟବେଙ୍ଗଲରୁ ଲୋକ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, କେଉଁଠି ନା SCB medical କଲେଜକୁ।
ପପୁଲେସନ। ତେଣୁ ଟେଷ୍ଟିଂକୁ ଏଠି ଆଉ ଟିକେ ଅଧିକ କଡ଼ାକଡ଼ି କରିବା କଥା। ଠିକ, ନିହାତି ଭାବରେ।
ତେଣୁ ତାକୁ ଜଗିବା ଦରକାର। ସେ ଲୋକମାନେ ଯେଉଁ ପଶୁଛନ୍ତି SCB କି, ସେ ଟେଷ୍ଟ ହେଉନି SCBରେ ଯେଉଁମାନେ ଲୋକ ଆସିଲେ ନେଇକିରି।
ହୁଁ ଇଏ ଗୋଟେ ଭଲ ପଏଣ୍ଟ କହିଲେ ଏବଂ ଏଇ ପ୍ରସଙ୍ଗକୁ ଏଠି ସାରିବାକୁ ସମୟ ହେଇଗଲାଣି।
ତେଣୁ।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ତଥ୍ୟ ରଖିଲେ ଏବଂ ଶ୍ରୀଯୁକ୍ତ ଦାସ, ସମୟ ତ ହେଇଯାଇଛି, ଇଏ ପ୍ରସଙ୍ଗକୁ ଏଇଠି ରଖିବା। କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ କହୁଥିଲେ, କଟକକୁ କୋଉଠି ନା କୋଉଠି ଗଞ୍ଜାମର ଗୋଟିଏ ମେକାନିଜମକୁ ଇଏ କରିବାକୁ ଅଛି, ବାହାରୁ ଯେଉଁମାନେ ଆସୁଛନ୍ତି କୋଉଠି ଗୋଟେ ଚେକ୍ ପଏଣ୍ଟ ସେଇଠି ରଖିବାର ଅଛି, ଆଇଦର ଟେଷ୍ଟିଂ ଜରିଆରେ ହଉ ବା ସିଲ୍ କରିକି ହଉ ବର୍ଡର, ବୋଧ ହୁଏ ଇଏ ବହୁତ କାମ ଦେଇପାରେ।